ନବୀନ ନିବାସରୁ ଛଡ଼ାଯାଇଥିବା ଏହି ଭିଜୁଆଲ ବିଜେଡି ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଭୁଲ ହେବ ନାହିଁ, କାରଣ ଏହି ଦୃଶ୍ୟ ପଛରେ ଏକ ବହୁତ ବଡ଼ ରାଜନୈତିକ ଇସାରା ଥାଇପାରେ ବୋଲି କୁହାଯାଉଛି। ନବୀନ ସୁସ୍ଥ ହୋଇ ଘରକୁ ଫେରିବା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନ ଅଛନ୍ତି। ଦୁଇ ଜଣ ଡାକ୍ତର ବସିଛନ୍ତି ଏବଂ ନବୀନଙ୍କ ପାଖରେ ବସିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ଆଲୋଚନାରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ପ୍ରଶ୍ନ, ଏହାଦ୍ୱାରା ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି କି ପାଣ୍ଡିଆନ ହିଁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ସେ ହିଁ ଦଳର ଭବିଷ୍ୟତ। ଦ୍ୱିତୀୟ ପ୍ରଶ୍ନ, ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଉଠୁଥିବା ଅସନ୍ତୋଷର ଜବାବ ଦେଇଛନ୍ତି କି ନବୀନ? ତୃତୀୟ ପ୍ରଶ୍ନ, ପ୍ରେମ ପଟ୍ଟନାୟକ ଏବଂ ନବୀନ ଉଭୟଙ୍କ ସହ ପାଣ୍ଡିଆନ ବସିବା ଏହି ସଂକେତକୁ ଆହୁରି ଦୃଢ଼ୀଭୂତ କରୁଛି କି? ଚତୁର୍ଥ ପ୍ରଶ୍ନ, ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ପାଇଁ ଏହା ସବୁଠାରୁ ବଡ଼